ଜୟ ଜଗନ୍ନାଥ। ଆମେ ସବୁବେଳେ ଦୁଃଖୀ, ଆମେ ସବୁବେଳେ ଖୋଜନ୍ତି ସୁଖ ପାଇଁ, କିନ୍ତୁ ଯେଉଁ ଦୁଃଖ ମାନେ କ'ଣ ଆମେ କେବେ ଜାଣିନାହାନ୍ତି, ଆଉ ସୁଖ ମାନେ କ'ଣ ଜାଣିନାହାନ୍ତି। ଯଦି ଆମକୁ ସୁଖ ଦରକାର, ଦୁଃଖ ନ ରହିବା ଦରକାର। ଯେଉଁ କାମ କଲେ ସୁଖ ମିଳିବ ବୋଲି ଭାବନ୍ତି, ସିଏ କାମ ଯଦି ନ ହେଇପାରିଲା ଠିକ୍ଠାକ୍, ତାହେଲେ ଆମେ ଦୁଃଖୀ ହେଇଗଲେ। ଯଦି ବି ଆମ ହିସାବରେ ସେ କାମ ହେଇଗଲା, ତାହେଲେ ଆମେ ଖୁସି ହେଇଗଲେ, ଆମେ ସୁଖୀ ହେଇଗଲେ। ପ୍ରକୃତର ଆମେ ଯେଉଁ କାମ କରୁଛନ୍ତି, ଆମେ ତା ବିଷୟରେ କେତେ ଜାଣିଛନ୍ତି, କେତେ ଦିନ ହେଲା କରୁଛନ୍ତି? ଆମେ ଭାବନ୍ତି ତୁରନ୍ତ ଆମେ ଯେଉଁ କାମ କରୁଛନ୍ତି ତା ଦେହର ସଫଳତା ମିଳିଯିବା ଦରକାର। ଭଲ କାମ କଲେ ସାଙ୍ଗେ ସାଙ୍ଗେ କେବେ ବି ସଫଳତା ମିଳେନି। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ତା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ତାପରେ କେବେ ମିଳିବ, କେତେବେଳେ ମିଳିବ, କେତେ ସମୟ ଲାଗିବ, ସେଇଟା ଆମେ କେବେ ଜାଣିନଥାନ୍ତି। କିନ୍ତୁ ବିଶ୍ୱାସ ଥାଏ ସେଇଟା ହେବ ବୋଲି। ଚେଷ୍ଟା କରନ୍ତୁ ଭଲ କାମ କରିବା ପାଇଁ, ଦିନେ ନା ଦିନେ ନିଶ୍ଚିତ ଭାବରେ ଆନନ୍ଦ, ମଜା, ଖୁସି ସବୁକିଛି ମିଳିଯିବ।